ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ମୁଁ ବାରିଆଡ଼େ ବସି ଧାନ ବିଲ ଆଡ଼େ ଅନେଇଥାଏ। ଝିଅ ଆସି କହୁଛି, "ମାମା, ମାମା, ତୁ କ'ଣ ଦେଖୁଛୁ?" ମୁଁ କହିଲି, "ଆ ଦେଖିବୁ, ଧାନ ବିଲର ଧାନ ଗୁଡ଼ିକ କେମିତି ପାଚି ହଳଦିଆ ଗୁରୁ ଗୁରୁ ଦେଖାଯାଉଛି।" ଆପଣମାନଙ୍କ ଆଡ଼େ ଧାନ କଟା ହେଲାଣି କି ନାହିଁ ନିହାତି କହିବେ ତ। ଆମର ତ ଧାନ କଟା ହେବାକୁ ଆହୁରି 10ରୁ 15 ଦିନ ଲାଗିଯିବ। ଏତେବେଳକୁ ସମୟ ହେଲାଣି ଦିନ 9ଟା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଚୁଲିରେ ଆଞ୍ଚ ଲଗାଇ ଦେଇ ଭାତ ପାଣି ବସେଇ ଦେଇ ଏପଟେ ଶ୍ୱଶୁରଙ୍କ ପାଇଁ ପାଣି ଗରମ କରିଦେଲି। ତାପରେ ମୁଁ ଆସିଲି, ଦେଖିଲି ଆମର ଗଛରେ କେଉଁ ଫଳରେ, କେଉଁ ଗଛରେ କେଉଁ ପନିପରିବା ଫଳିଛି। ଆମର ତିନୋଟି ଅମୃତଭଣ୍ଡା ଗଛରୁ 2ଟା ଅଣ୍ଡିରା ଗଛରୁ ଗୋଟେ ମାଇ ଗଛରେ ତ କୁନି କୁନି ଅମୃତଭଣ୍ଡା ହେଇଛି, ଆଉ କଲରା ଗଛରେ ଛୋଟ ଛୋଟ କଲରା ହେଇଛି। ଏପଟେ ବାପା ନାତୁଣୀ ଗମାତ ହେଉଥାନ୍ତି। ନନା ଏପଟେ ଆମର ଗାଧେଇକି ଆସିବା ପରେ ମୁଁ ତାଙ୍କୁ ତାଙ୍କର ଦର ଖାଇବା ମେଡ଼ିସିନ ଯାକ ସବୁ ଦେଇଦେଲି। ତାପରେ ମୁଁ ତାଙ୍କୁ ଭାତ ବାଢ଼ିଦେଲି। ଆଜି ମୁଁ ଲଞ୍ଚରେ ଭାତ, ଆଜି ଯେହେତୁ ସଂକ୍ରାନ୍ତି ଅଛି ସାଙ୍ଗମାନେ, ମୁଁ ଭାତ, ଡାଲମା ଆଉ ପତ୍ରକୋବି ଆଳୁ ଭଜା କରିଥିଲି। ସାଙ୍ଗମାନେ, ମୁଁ ଯେତେବେଳେ ଟାଉନରେ ଥିଲି ନା, ଶ୍ୱଶୁରଙ୍କର ସେବା କରିବାକୁ ସମୟ ପାଉନଥିଲି। ସମୟ କ'ଣ ପାଉନଥିଲି, ଶ୍ୱଶୁର ବା ଗାଁରେ ରହୁଥିଲେ। ଏବେ ଯେହେତୁ ଗାଁରେ ଅଛି, ମୁଁ ତାଙ୍କ ସେବା କରିବାକୁ ପାଉଛି, ମୋତେ ତ ବହୁତ ଭଲ ଲାଗୁଛି। ଏବେ ଏଇଠି ଦେଖୁନାହାନ୍ତି, ସେ ଭାତ ଗରମ ଅଛି ବୋଲି ସେ କହୁଛନ୍ତି, "ମୋତେ ଟିକେ ଭାତ ଥଣ୍ଡା କରିଦେଲୁ, ମୁଁ ଖାଇବି।" ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର।